ଯେ ଯାହା ଜେଲ୍ ମାନୁଆଲ୍ କହୁଛି, ଜଣେ ବିଚାରାଧୀନ କଏଦୀ କେଉଁ ପ୍ରକ୍ରିୟାରେ ସେ ଯଦି ଷ୍ଟୁଡେଣ୍ଟ ଥିବ, ତାହେଲେ ସେ ତା ଏକ୍ଜାମିନେସନ୍ ପ୍ରୋସେସ୍, ତା ଷ୍ଟଡ଼ିକୁ କେମିତି କଣ୍ଟିନ୍ୟୁ କରିବ, ତାକୁ ଫଲୋ କରାଯାଉ। ସେଇ ପ୍ରୋସେସ୍ରେ ଜେଲ୍ ଅଥରିଟି ବାକି ଫର୍ଦର ଷ୍ଟେପ୍ ନେବେ ଏବଂ ଆଗକୁ ତାର ଏକ୍ଜାମିନେସନ୍ ଅଛି, ତ ଯେଉଁ ଏକ୍ଜାମିନେସନ୍ଟାକୁ ଯେଉଁ ପ୍ରୋସେସ୍ରେ କରାଯାଇପାରିବ, ସେଇ ପ୍ରୋସେସ୍ରେ ଜେଲ୍ ଅଥରିଟି ତାକୁ କରାଇବେ। ଦେଖନ୍ତୁ, ଅର୍ଚ୍ଚନା ନାଗ ହେଉଛନ୍ତି ଏଇ କଲେଜ, କ୍ୟାପିଟାଲ ଲ କଲେଜର 5 ଇୟର୍ ଇଣ୍ଟିଗ୍ରେଟେଡ୍ ଷ୍ଟୁଡେଣ୍ଟ ଏବଂ ଏଇଟା ତାଙ୍କର ହେଉଛି ଫୋର୍ଥ ଇୟର୍ର ସେଭେନ୍ଥ ସେମିଷ୍ଟର ଏକ୍ଜାମ୍ ପାଇଁ ଫର୍ମ ଫିଲଅପ୍ ପ୍ରୋସେସ୍ ଚାଲିଥିଲା ଏବଂ ଡ୍ୟୁ ଡେଟ୍ ମାନେ ସରିଯାଇଛି। ଆଜି ଆମେ ଫାଇନ୍ ଡେଟ୍ରେ ତାଙ୍କର, ଅନ୍ ବିହାଫ୍ ଅଫ୍ ହର୍, ମୁଁ ଆଜି ତାଙ୍କର ଫାଇନ୍ ଡେଟ୍ରେ ଫର୍ମ ଫିଲଅପ୍ କରୁଛି। ଆମେ ଗତ ବୁଧବାର ଦିନ ତାଙ୍କର, ଯେହେତୁ ଏ ଫର୍ମ ଫିଲଅପ୍ ପ୍ରୋସେସ୍ ଆଉ ଏକ୍ଜାମିନେସନ୍ ପ୍ରୋସେସ୍ରେ ଯିବା ପାଇଁ ହେଲେ ଗୋଟେ ବିଚାରାଧୀନ କଏଦୀ, ତାକୁ କୋର୍ଟର ଅର୍ଡ଼ରକୁ ଫଲୋ କରିବାକୁ ପଡ଼େ, କୋର୍ଟର ପରମିସନରେ ହିଁ ସେ କରିପାରିବ। ତେଣୁକରି ଆମେ ଗତ ବୁଧବାର ଦିନ କୋର୍ଟରେ, ମାନ୍ୟବର JMFC 5 Bhubaneswar କୋର୍ଟରେ ଆବେଦନ କରିଥିଲୁ ଅନ୍ ବିହାଫ୍ ଅଫ୍ ଅର୍ଚ୍ଚନା ଏବଂ କୋର୍ଟ ତାକୁ ଗ୍ରହଣ କରିକିନା ଏକ୍ଜାମିନେସନ୍ ପାଇଁ ଆଲାଉ କରିଥିଲା, ଏକ୍ଜାମିନେସନ୍ ପ୍ରୋସେସ୍ ଷ୍ଟାର୍ଟ କରିବା ପାଇଁ ପରମିସନ୍ ଦେଇଥିଲା। ଏବଂ ଗତକାଲି ସେ ଅର୍ଡ଼ର ଆସିଲା ଏବଂ ଜେଲ୍ ଅଥରିଟିଙ୍କ ଡାଇରେକ୍ସନ୍ ହେଇଛି ଅର୍ଡ଼ରରେ ଯେ ତାଙ୍କର ଯାହା ବି ମାନୁଆଲ୍ ଅଛି, ଜେଲ୍ ମାନୁଆଲ୍, ସେ ଜେଲ୍ ମାନୁଆଲ୍ ଅନୁସାରେ ତାଙ୍କର ଏକ୍ଜାମିନେସନ୍ ପ୍ରୋସେସ୍ ଷ୍ଟାର୍ଟ କରିବା ପାଇଁ। ତ ଆଜି ପ୍ରଥମ ଷ୍ଟେପ୍ ଆକାରରେ ତାଙ୍କର ଏକ୍ଜାମିନେସନ୍ ଫର୍ମ ଫିଲଅପ୍ ଷ୍ଟାର୍ଟ ହେଲା ଏବଂ ଯେହେତୁ ସେ ଜଣେ ବିଚାରାଧୀନ କଏଦୀ ଏବଂ ଇନସାଇଡ଼୍ ଦ ଜେଲ୍ ଅଛନ୍ତି, on behalf of her, with the jail ଅଥରିଟିର attested, signature attested ଏବଂ ତାଙ୍କର ନିଜର ଓନ୍ ହ୍ୟାଣ୍ଡ ରାଇଟିଂରେ ସେ ଫର୍ମ ଫିଲଅପ୍ କରିକି ଦେଲେ ଏବଂ ତାକୁ ଜେଲ୍ ଅଥରିଟି ତାକୁ ଆଟେଷ୍ଟ କଲେ ଏବଂ ସେଇ ପ୍ରୋସିଜିଅରରେ ଆମେ ଆଣିକି ଆଜି ମୋ ମାଧ୍ୟମରେ ସେ ତାଙ୍କର ଫର୍ମ ଫିଲଅପ୍ କଲେଜରେ ଆଜି ଦାଖଲ କରୁଛନ୍ତି। ଯାହା କୋର୍ଟ ନିର୍ଦ୍ଦେଶ ଦେବ, ମାନ୍ୟବର ଅଦାଲତ ଯାହା ନିର୍ଦ୍ଦେଶ ଦେବେ ଉଭୟ ଜେଲକୁ ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ, ସେଇ ଅନୁସାରେ ହିଁ ଏ ପ୍ରୋସେସ୍ ହେବ। ଏବଂ ଯେତିକି ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ଅଛି, ଜେଲ୍ ଅଥରିଟିଙ୍କୁ ଇନଷ୍ଟ୍ରକ୍ସନ୍ ହେଇଛି କୋର୍ଟ, ମାନ୍ୟବର ଅଦାଲତଙ୍କ ତରଫରୁ ଯେ ଯାହା ଜେଲ୍ ମାନୁଆଲ୍ କହୁଛି, ଜଣେ ବିଚାରାଧୀନ କଏଦୀ କେଉଁ ପ୍ରକ୍ରିୟାରେ ସେ ଯଦି ଷ୍ଟୁଡେଣ୍ଟ ଥିବ, ତାହେଲେ ସେ ତା ଏକ୍ଜାମିନେସନ୍ ପ୍ରୋସେସ୍, ତା ଷ୍ଟଡ଼ିକୁ କେମିତି କଣ୍ଟିନ୍ୟୁ କରିବ, ତାକୁ ଫଲୋ କରାଯାଉ। ସେଇ ପ୍ରୋସେସ୍ରେ ଜେଲ୍ ଅଥରିଟି ବାକି ଫର୍ଦର ଷ୍ଟେପ୍ ନେବେ ଏବଂ ଆଗକୁ ତାର ଏକ୍ଜାମିନେସନ୍ ଅଛି, ତ ଯେଉଁ ଏକ୍ଜାମିନେସନ୍ଟାକୁ ଯେଉଁ ପ୍ରୋସେସ୍ରେ କରାଯାଇପାରିବ, ସେଇ ପ୍ରୋସେସ୍ରେ ଜେଲ୍ ଅଥରିଟି ତାକୁ କରାଇବେ। ନା, ବର୍ତ୍ତମାନ ସୁଦ୍ଧା କିଛି ଆସିନି, କିନ୍ତୁ ଲାଟର ପିରିୟଡ଼ରେ ସେଟା ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଜଣାଇବି, ଯାହା କିଛି ଆସିବ, ଇନଷ୍ଟ୍ରକ୍ସନ୍ ଆସିବ ମାନ୍ୟବର ଅଦାଲତଙ୍କ ପାଖରୁ। ନାଇଁ, ଦେଖନ୍ତୁ, that is a provision କି ଯଦି ଚାହିଁବେ ଜେଲ୍ ଅଥରିଟି, ଯଦି ସୁବିଧା ଥିବ, ତାହେଲେ ଜେଲ୍ ଭିତରେ, ଇନସାଇଡ଼୍ ଦ ଜେଲ୍ ମଧ୍ୟ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇପାରିବ ଆରେଞ୍ଜମେଣ୍ଟ କରିକି, it's special arrangement. ଯଦି ସେଇ ତାର ରିକ୍ୱାୟାର୍ଡ଼ ବାକି ଜିନିଷ ସବୁ ପାରାଫର୍ନାଲିଆକୁ ସେ ଫୁଲଫିଲ୍ କରିପାରୁଥିବ ଜେଲ୍, ତାହେଲେ ସେମାନେ ଜେଲ୍ରେ ବି ଆରେଞ୍ଜମେଣ୍ଟ କରିପାରିବେ। Otherwise she will come with the custody of the police and ତାର ଏକ୍ଜାମ୍ ଏଠି ଆସିକି ନିଜେ ଦେଇକି ଯିବ, ଯେଉଁଟା ତାର main examination.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.